ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଆଉ ଭଲ ପାଇବା। ମୁଇଁ ଅନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏଇ ଚ୍ୟାନେଲ୍ ଇଶାନ ଆଣ୍ଡ ଇଶିକା ଓଡ଼ିଶା ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ମୁଇଁ ଭଲ ଅଛେ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ଆଜି ମୁଇଁ ସକାଳେ ଗୋଟେ ଭିଡ଼ିଓ ବନେଇଥିଲି, ଯେନ୍ଟାକି ମୋର୍ 12 ବଜେ, ହଁ, 12 ବଜେ ଗଲା ବାଇ ଲାଗୁଛି, ହଁ, 11:30 12 ବଜେ ଛାଡ଼ଲି। ଆଉ ଏଇଟା ଫେର୍ ମୁଇଁ ଗୋଟେ ସନ୍ଧ୍ୟାରେ ଷ୍ଟାର୍ଟ କରୁଛେଁ, ଯେନ୍ଟାକି ଭିଡ଼ିଓଟା ମୋର୍ ନେକ୍ସଟ ମାନେ କାଲି ଯିବା। ଯେନ୍ ଦିନଟା ସେଦିନ କରି ନାଇଁ ହୁଏ ନା ସବୁ କାମ ବୋଲେ, ଯେନ୍ ଦିନ ସେଦିନ ନାଇଁ ଛାଡ଼ି ହୁଏ ଭିଡ଼ିଓ। ବୋଇଲେ ମୁଇଁ ସକାଳେ କହିଥିଲି ଆପଣମାନଙ୍କୁ ଆଜି ଆମ ନାନୀ ସାଙ୍ଗେ କଥା କରାମି ବୋଲିକି। ଆଜି ଆପଣମାନଙ୍କୁ ମୋ ଡେଢ଼ସାସ ନାନୀ, ମାନେ ମୋ ଡେଢ଼ସାସ, ଆପଣମାନଙ୍କର ସାଙ୍ଗେ ଭେଟ କରାମି ଆଉ କଥା କରାମି। ଆଉ ମୋତେ ଜଣେ ପଚରେଇଥିଲେ କି ଆପଣ କେତେଟା ଭାଇ ଆଉ କେତେଟା ଭଉଣୀ ବୋଲିକି, ମାନେ ମୋର ଶାଶୁ ଘରେ, ମୋର ହଜବେଣ୍ଡ ଘରେ କେତେଟା ଭାଇ, କେତେଟା ଭଉଣୀ। ମୁଇଁ ତ ଭିଡ଼ିଓ ମାନଙ୍କୁ କହିଛେଁ, ଫିର୍ ବି କେତେ ଜଣ ସବୁ ଭିଡ଼ିଓ ନାଇଁ ଦେଖି ତ ନାଇଁ ଜାଣିପାରନ୍। ତ ଆମେ ନା ମାନେ ମୋର୍ ହଜବେଣ୍ଡ ଘରେ ପାଞ୍ଚଟା ଭାଇ ଆଉ ମୋର୍ ଡେଢ଼ସାସ ମାନେ ଦୁଇଟା, ମାନେ ଦୁଇଟା ଭଉଣୀ, ପାଞ୍ଚଟା ଭାଇ ଦୁଇଟା ଭଉଣୀ। ବୋଲେ ନେକେ ଆମର୍ ନାନୀ ମାନେ ନେକେ ମୋର୍ ଦୁଇ ଡେଢ଼ସାସ ଛତିଶଗଡ଼ ମ୍ୟାରେଜ୍ କରିଛନ୍। ଆଉ ଆମର୍ ଭାଇମାନେ ନେକେ ଗାଁରେ ଦୁଇଟା ଭାଇ ରହେସନ୍, ଆମେ ଇନ ତିନିଟା ଭାଇ ରହେସୁଁ। ମୁଇଁ ବହୁତ ଥର କହିଲି ନା, ଆପଣମାନେ ଯେନ୍ମାନେ ମୋର୍ ସବୁ ଭିଡ଼ିଓ ମାନେ ଦେଖୁଛନ୍ ସେମାନେ ଜାଣିଥିବେ। ଆଉ ତ ବଡ଼ ନାନୀଙ୍କୁ ତ ବହୁତ ଥର ମୁଇଁ ଭେଟ କରାଲିନ ଆପଣମାନଙ୍କୁ। ଆଉ ନାନୀ ଇହାଦେ ଆସିଥିଲେ ମାଆଙ୍କୁ ଦେଖି। ନାନୀ ଆଉ ମୋର୍ ପୁତୁରା ଆସିଥିଲେ, ଆଉ ମୋର୍ ସାନ ପୁତୁରା ଆସିଛନ୍। ମୋର୍ ସାନ ପୁତୁରା ନା CRPFରେ ଅଛନ୍। ମୁଇଁ ତାଙ୍କର୍ ସାଙ୍ଗେ ବି ଆପଣମାନଙ୍କୁ ଦିନେ ଭେଟ କରାମି ଆଉ କଥା କରାମି। ଆଉ ସେଇଟା ଆଇସଛନ୍ ଛୁଟିରେ। ଏଇଟା କ୍ୱାରେଣ୍ଟାଇନ୍ରେ ଥିଲେ ଆସିକିରି, ହୋମ୍ କ୍ୱାରେଣ୍ଟାଇନ୍ରେ। ବୋଲେ ଏଇଟା ବାହାରିଲେନ ଘରୁ। ବୋଲେ ସେ ଆଜି ମାଆଙ୍କୁ ଦେଖି ଆସିଥିଲେ ନାନୀଙ୍କର ସାଙ୍ଗେ, ଇହାଦେ ଜଷ୍ଟ ଯାଇଛନ୍। ତ ମୁଇଁ ତାଙ୍କୁ ଭେଟ କରାମି, ସେ ଆସିବେ ଯେବେ ହେଲେ ଭିଡ଼ିଓରେ। ଆଉ ସନ୍ଧ୍ୟା ଟାଇମ୍ ହେଇଗଲାନ, ଏଥିଲାଗି ଟିକେ ମାନେ କ୍ୟାମେରାଟା ଟିକେ ସେନ୍ତା ଦିଶୁଛେ। ବୋଲେ ନାଇକେ ନାନୀ ମାନେ ବୋଲେ ମୋ ଡେଢ଼ସାସ ଦୁଇଟା, ଯେନ୍ଟାକି ଆମେ ହଉଛୁ ସମସ୍ତଙ୍କନୁ ସାନ୍, ଆଉ ନାନୀ ମାନେ ବି ଆମନୁ ବଡ଼ା। ଆଉ ଏଇଟା ଆସିଛନ୍ ଆମର୍ ସାନ ନାନୀ, ମୋର୍ ସାନ ଡେଢ଼ସାସ ତାର୍ ମାନେ। ଆଉ ବଡ଼ ଡେଢ଼ସାସ ନା ଆସି, ସାନ ନାନୀ ଆସିଛନ୍ ଏଇଟା। ବୋଲେ ସାନ ନାନୀଙ୍କ ସାଙ୍ଗେ କଥା କରାମି ଆଜି। ଆଉ ଆଜି ନା ମୁଇଁ ଦେଖାମି ପରୀର ତାର୍ ମାନେ ଶାଢ଼ୀ ପିନ୍ଧୁଛେ। ନାନୀ ତାହାକେ ଦ୍ୱିପହର ଇ ଶାଢ଼ୀ ପିନ୍ଧେଇଛନ୍ ଆଜି, କେନ୍ତା କେନ୍ତା କରି କାଣା କରିଛନ୍ ଯେ ଦେଖିବେ ଆଜି ତାର୍ ମସ୍ତି ଟିକେ। ଆଉ ଆପଣମାନଙ୍କ ସାଙ୍ଗେ କଥା କରାମି ଆମ ନାନୀକୁ। ଚାଲୁନ୍ କଥା ହେମା। ଦେଖୁନ୍, ଏଇଟା ହଉଛନ୍ ଆମ ନାନୀ। ନାନୀ ମାନେ ଆପଣମାନେ ଅଧା ବୁଝି ନାଇଁ ପାରନ୍, ହେଥିଲାଗି ମୁଇଁ କହିଦଉଛେଁ, ଏଇଟା ହଉଛନ୍ ମୋର୍ ଡେଢ଼ସାସ ସାନଟା। ତ ମୋର୍ ହଜବେଣ୍ଡଙ୍କର ଲେଖେନ୍ ଦିଶୁଛନ୍ ନା ପୁରା। କଥା ହବ ନାନୀ? କହ।
ହ୍ୟାଲୋ।
କାଣା କହେମି ବୋଲଛନ୍ ନାନୀ। ଆକ୍ଚୁଆଲି ହେସି ନା କ୍ୟାମେରା ସାମ୍ନାରେ ଆସିଲା ସାଙ୍ଗେ ସାଙ୍ଗେ, ଫେର୍ ବି ମୁଇଁ ନାନୀକୁ ଦେଖଉଛେ, ଆପଣମାନେ ଦେଖୁନ୍। ସାଙ୍ଗେ ସାଙ୍ଗେ ଜଣେ କଥା ହେଇ ନାଇଁ ପାରନ୍ ନା। ବୋଲେ ଇହାଦେ ରହିବେ 2-3 ଦିନ, 4 ଦିନ, 8 ଦିନ ଯେତ୍କି ବି ରହିବେ, ମୁଇଁ ସବୁଦିନ ଟିକେ ଟିକେ କଥା କରାମି ଆପଣମାନଙ୍କର ସାଙ୍ଗେ। ଆଉ ମା ଦିହି ତ ଇହାଦେ ପୁରା ଭଲ୍ ନାଇଁନ, ତାଙ୍କୁ ଦେଖେଇ ନାଇଁ ପାରେ। ମା ଭଲ୍ ହେଲେ ମାଆଙ୍କୁ ବି ଦେଖାମି। ଇହାଦେ ଟିକେ ବେଶୀ ଭଲ୍ ନାଇଁନ ବୋଲେ ସେ ଟିକେ ହେଥିର୍ଲାଗି କଥା କୁତି ନାଇଁ ହେଇପାରନ୍। ବୋଲେ ମୁଇଁ ପୁରା ଭଲ୍ ହେଇଗଲେ ନାଇଁ ତାଙ୍କର୍ ସାଙ୍ଗେ ବି ଆପଣମାନଙ୍କୁ ଭେଟ କରାମି। ଆଉ ଆପଣମାନଙ୍କୁ ନୂଆଖାଇ ଭିଡ଼ିଓ ମୁଇଁ ଭେଟ କରେଇଛେଁ, ଦେଖିଛନ୍ ଆପଣମାନେ ସମସ୍ତେ ମାଆଙ୍କୁ। ବୋଲେ ଚାଲୁନ୍ ଫିର୍ ଆଜି କାଣା କାଣା କର୍ମା। ଇହାଦେ ସନ୍ଧ୍ୟା ଟାଇମ୍ରେ କାଣା କର୍ମି ବୋଲେ ମୁଇଁ ଆଜି କିନି ସେ ସେଉ ଭାଜିର ଗୋଟେ ରେସିପି, ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି, ସେଓ ଭାଜି। ବୋଲେ ଚାଲୁନ୍ ଦେଖିନେମା, ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହେମି। ଆଗରୁ ଦେଖମା ଚାଲୁନ୍ ପରୀର ଶାଢ଼ୀ ପିନ୍ଧା। ନାନୀ ତାକେ ଶାଢ଼ୀ ପିନ୍ଧେଇଛନ୍ ଆଉ ସେ ଆପଣମାନଙ୍କର ସାଙ୍ଗେ କଥା ହେଇଛେ, ସେଟା ଦେଖିଦେମା। ତାପରେ ସେଉ ଭାଜିର ରେସିପି ଦେଖମା। ଆଉ ମୁଇଁ ଯାଉଛେଁ କିଚେନ୍କେ, କିଚେନ୍ରେ ମୁଇଁ ବାଦାମ ସିଝେଇଛେ, ଆପଣମାନେ ଭିଡ଼ିଓଟା ଏନ୍ଜୟ କରୁନ୍। ଚାଲୁନ୍ ଯିମା। ଏଇଟା ଚାଲିଛେ ନାନୀଙ୍କର ଶାଢ଼ୀ ପିନ୍ଧା ପୁନ୍ଧି। ପରୀକେ ଦେଖୁନ୍, ଏଇଟା ଦୁଇ ଜଣ ବସିକି ଏଇଟା ଦ୍ୱିପହରେ ଏଇଟା ଶାଢ଼ୀ ପିନ୍ଧୁଥିଲେ, ତ ମୁଇଁ ଟିକେ ସୁଟ୍ କରିଦେଇଥିଲି। ପରୀର ନା ଶାଢ଼ୀ ପିନ୍ଧବାର ବହୁତ ସଉକ ଆକ୍ଚୁଆଲି। ସେ ସମ୍ବଲପୁରୀ ଡେ ଦିନ ବି ମୋତେ ବହୁତ କହିଲା ଶାଢ଼ୀ ପିନ୍ଧମି, ଶାଢ଼ୀ ପିନ୍ଧମି, କିନ୍ତୁ ନାଇଁ ହେଇପାରିଲା, ମୁଇଁ ତାକେ ସେଦିନ ନାଇଁ ପିନ୍ଧେଇ ପାରିଲି। ତ ନାନୀ ଆମର ନେଇକେ ଯେବେ ବି ଆସିଲେ ତାକେ ଶାଢ଼ୀ ପିନ୍ଧାସନ୍। ବୋଲେ ସେ ଯେବେ ଆଇଲେ ବୋଲସି କି ମୋତେ ନାନୀ ଶାଢ଼ୀ ପିନ୍ଧେଇ ଦିଅ ବୋଲି। ତ ନାନୀ ଏଇଟା ଶାଢ଼ୀ ପିନ୍ଧାଲେ ଆଉ ଏଇଟା ତାପରେ ଟିକେ ମେକଅପ୍ ହଉଛେ ଦେଖୁନ୍ ନିଜେ। ସେ କହିଲା ମୁଇଁ ଆଜି ମେକଅପ୍ ଟିକେ ହେମି ଆଉ ଭିଡ଼ିଓରେ କହେମି ବୋଲିକିରି। ତ ଦେଖୁନ୍ ସେ କେତେ ସୁନ୍ଦର ଲାଗୁଛେ ନା, କ୍ୟୁଟ୍ ଲାଗୁଛେ। ତ ଆପଣମାନଙ୍କର ସାଙ୍ଗେ ସେ କଥା ବି ହେଇଛେ, ଟିକେ କଥା ହେଇଯାଉନ୍ ପରୀ ସାଙ୍ଗେ।
ହ୍ୟାଲୋ, ଜୁହାର। ମୁଇଁ ପରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଇ ଚ୍ୟାନେଲ୍କେ।
କେନ୍ତା ଅଛନ୍ ସମସ୍ତେ? ମୁଇଁ ଭଲ୍ ଅଛେଁ। ଆଜିକା ମୁଇଁ ଶାଢ଼ୀ ପିନ୍ଧିଛେଁ, କେନ୍ତା ଦିଶୁଛେ କହିବେ, ଭଲ୍ ଲାଗଲା ତ ଲାଇକ୍ଟେ କରିଦେବେ।
ଦେଖୁନ୍, ଇଟା ଆମର୍ କ୍ୟୁଟି ପରୀ ଆଜି ଶାଢ଼ୀ ପିନ୍ଧିଛେ। ଆମର୍ ନାନୀ ଶାଢ଼ୀ ପିନ୍ଧେଇଛନ୍ ତାହାକେ। ଯେବେ ଆଇଲେ ତାଙ୍କୁ କହେସି ସେ ଶାଢ଼ୀ ପିନ୍ଧାବାର୍ ଲାଗି। ଆଉ ଇଟା ଲାଗି ପାଟିକି ବି ଶାଢ଼ୀ ପିନ୍ଧେଇଛନ୍ ତାହାକେ। କ୍ୟୁଟ କ୍ୟୁଟ। ଚାଲୁନ୍, କିଚେନ୍‌କେ ଯିମା ଆଉ ଷ୍ଟାର୍ଟ କର୍ମା ସେଓ ଭାଜି ବନାବାରଟା। ତ ଦେଖୁନ୍, ମୁଇଁ କଡ଼େଇ ନେଇଯାଇଛେଁ ଆଉ କଡ଼େଇରେ ତେଲ୍ ନେଇଯାଇଛେଁ। ତାପରେ ନେଇକେ ଏଥି ତେଲଟା ଗରମ ହେଇଗଲା ପରେ ଜିରା ଟିକେ ପକେଇଦେମା। ଦେଖୁନ୍, ତେଲଟା ଗରମ ହେଇଗଲା ପରେ ମୁଇଁ ଏଥି ଜିରା ଟିକେ ପକେଇଦେଲି। ଆଉ ତାପରେ ଏଇଟା ଇଥି ନେଇକେ ଟିକେ ପିଆଜ ଆଉ ଟମାଟର ବେଶୀ ଲାଗ୍ସି, କାଣା କି ଏଇଟା ଦେଖୁନ୍, ପିଆଜ ଚୋପରରେ ନେଇକେ ଏଇଟା ଚପ୍ କରାହେଇଛେ, ପୁରା କୁରକୁଟି ହେଇଗଲେ ବଢ଼ିଆ ହେସି। ତ ଚୋପରରେ କରାହେଇଛେ ପିଆଜଟା। ଆଉ ପିଆଜକେ ଟିକେ ଏଇଟା ଭାଜମା, ପୁରା ମାନେ ପୁଡ଼ପୁଡ଼ା ନାଇଁ କରବେ କି ଗୋଲ୍ଡେନ୍ ବ୍ରାଉନ୍ ବି କରବାର୍ ନାଇଁନ, ଜଷ୍ଟ ଟିକେ ଟିକେ କଞ୍ଚା କଞ୍ଚା ଥିବା ଆଉ ଭଲ୍ ଲାଗ୍ବା। ତାପରେ ଏଇଟା ମସଲାର ପ୍ରିପାରେସନ୍ଟା କରିଦେମା। ଦେଖୁନ୍, ଇନ ଇହାଦେ ଆମେ ନେଇଛୁଁ ଟିକେ ଚିନି, ଟିକେ ଜିରା ପାଉଡ଼ର, ଧନିଆ ପାଉଡ଼ର, ଟିକେ ଗରମ ମସଲା ଆଉ ମାନେ ମିର୍ଚା ପାଉଡ଼ର ଆଉ ଗରମ ମସଲା ଆଉ ନୁନ୍ ବି, ନୁନ୍ ତ ସେଥି ଦେମା ରାନ୍ଧଲା ବେଲେ କହୁନ୍ ତ ଟମାଟର ସାଙ୍ଗେ। ଆଉ ତାପରେ ଏଥି ପାଏନ୍ ଟିକେ ଦେଇଦେବେ। ଆଉ ମୁଇଁ ଇନ ନେଇକେ ହଲ୍ଦି ଟିକେ ଦେବାଟା ଭୁଲି ଯାଇଥିଲି, ଆପଣମାନେ ହଲ୍ଦି ବି ସେ ସାଙ୍ଗେ ମିଶେଇ ଦେବେ। ଆଉ ଦେଖୁନ୍, ପିଆଜଟା ଏତ୍କିରି ହିଁ ଭାଜି ହେବା। ପିଆଜଟା ଏତ୍କିରି ଭାଜି ହେଇଗଲା ପରେ ନା, ଏଥି ଯେନ୍ ଆମେ ମସଲାଟା କରିକି ରଖିଛୁଁ, ଟିକେ ପାଏନ୍ କରିକି ରଖିଛୁଁ, ସେଟାକେ ଏଥି ଭଲସେ କଷିଦେମା ଇହାଦେ। ଆଉ ମସଲାଟା ଟିକେ ଭାଜି ହେଇଗଲା ପରେ ସେଥି ସେ ଗିନାଟାକେ ଧୁଇକିରି ପାଏନ୍ ଟିକେ ଦେଇଦେମା, ବୋଲେ ମସଲାଟା ପୁରା ଭଲସେ ଭାଜି ହେଇଯିବା। ଦେଖୁନ୍, ଭାଜି ହେଇଗଲା, ଏଇଟା ଭାଜି ହେଇଗଲା। ତାପରେ ମୁଇଁ ଏଥି ହଲ୍ଦିଟା ନା ଭୁଲି ଯାଇଥିଲି ସେ ମସଲା ସାଙ୍ଗେ ଗୁଲାବାର୍ ଲାଗି, ପୁରା ହଲ୍ଦି ବି ପକେଇ ଦଉଛେ। ଆଉ ତାପରେ ଇନ ଆମେ ଅଦା ଆଉ ଲେସୁନଟାକେ ଚୁପିକିରି ମୁଇଁ ଏଇଟା ଦଉଛେଁ। ଆପଣମାନେ ଏଇଟା କାଣା ହେସି ନା, ଅଦା ଆଉ ଲେସୁନର ପେଷ୍ଟ ଯେନ୍ ଘିନୁଆଟା ମିଲସି, ସେଟା ହେତ୍କି ଟେଷ୍ଟ ନାଇଁ ଆସେ ଏଟାଥି। ତ ଚୁପିକିରି ଦେବେ, ବହୁତ ହି ବଢ଼ିଆ ଟେଷ୍ଟ ଆଏସି। ଆଉ ଏଇଟା ଟମାଟର ଦୁଇଟା ଚପ୍ କରିଦେଇଛେଁ ମୁଇଁ ଚପରରେ। ଆଉ ତାପରେ ଏଇଥିନେ ସ୍ୱାଦ ଅନୁସାରେ ନୁନ୍ ବି ଦେଇଦେମା ଆଉ ମସଲାଟାକେ ପୁରା ଭଲସେ କଷିଦେମା। ଦେଖ, ନୁନ୍ ଦେଇଦେଲେ ନା ଟମାଟରଟା ପୁରା ଜଲ୍ଦି ଭାଜି ହେଇଯାଏସି ଆଉ ସଫ୍ଟ ହେଇଯାଏସି। ଦେଖୁନ୍, ପୁରା ଘାଇକେ ମାନେ ସଫ୍ଟ ହେଇଗଲା। ଆଉ ତାରପରେ ଏଥି ଆମେ ପାଏନ୍ ଦେଇଦେମା। ଯେତ୍କି ସେଉ ଭାଜି ବନଉଛନ୍ ହେନ୍ତା ହିସାବେ ପାଏନ୍ ଦେବେ। ଇଥି ନା ପିଆଜ ଆଉ ଟମାଟରଟା ମେନ୍ ଏ, ବେଶୀ ଟିକେ ଲାଗ୍ସି। ଆଉ ବେଶୀ ଏଇଟା ତ ପାନିଆ ନାଇଁ ହୁଏ, ଶୁଖା ଶୁଖା ହିଁ ହେବା। ଆଉ ଏଇଟା ପୁରା ସେଉ ପକେଇଦେଲା ପରେ ପୁରା ଶୁଖା ହେଇଯାଏସି, ତ ବେଶୀ ପାଏନ୍ ନାଇଁ ଦେବେ, ଦେଖିକିରି ଆପଣମାନେ ଯେତ୍କି ବନାବେ ସେନ୍ତା ହିସାବେ ମାନେ କ୍ୱାଣ୍ଟିଟିରେ ନେବେ, ହେନ୍ତା କିଛି ନାଇଁ ସେ। ତ ଆମେ କମ୍ ବନଉଥିଲି ମୁଇଁ, ତ ମୁଇଁ କମ୍ କମ୍ ହିସାବେ ସବୁ ନେଇଛେଁ। ତାପରେ ପାଏନ୍ ଦେଇକିରି ନେକେ ଏଇଟା 2 ମିନିଟ୍ ଇହାଦେ ଢାପି ଦେମି। ଦେଖୁନ୍, ଢାପି ଦେଇକିରି ତାପରେ କାଢ଼ି ଦେଲା ପରେ ତାପରେ ସେଓ ଯେନ୍ ନାଇଁ ମିଲସି, ଟିକେ ମୋଟା ସାଇଜ୍ ସେଉଟା ନେବେ। ଟିକେ ମୋଟା ସାଇଜ୍ ସେଉଟା ନେଲେ କାଣା ହେସି କି ନାଇଁ ବିଲେ, ଆଉ ବହୁତ ହି ବଢ଼ିଆ ଲାଗ୍ସି, ବହୁତ ଟେଷ୍ଟି ବନିଥିଲା। ଆପଣମାନେ ବି ଥରେ ସିଓର ଟ୍ରାଏ କରବେ। ଆଉ ଇଟା ନା ସେଓ ଭାଜିଟା ରୁଟି ସାଙ୍ଗେ ବହୁତ ହି ବଢ଼ିଆ ଲାଗ୍ସି, ବହୁତ ଟେଷ୍ଟି। ଇଟା ସେଓ ଭାଜିଟା ଗୁରସ୍ ଦେଇକିରି ବି ବନାସନ୍, ସେଟା ବି ଅଲଗା ପ୍ରୋସେସ୍ ଅଛେ। ଯଦି କେବେ ହେବା ମୁଇଁ ବନାମି, ଆପଣମାନଙ୍କର ସାଙ୍ଗେ ସେୟାର କରମି। ତାପରେ ଏଥି ମୁଇଁ ଟିକେ ଧନିଆ ପତର ପକେଇଦେଲି, ଆଉ ତ ରେଡ଼ି ହେଇଗଲା ଆମର ସେଓ ଭାଜି। ଦେଖୁନ୍, ପୁରା ଶୁଖା ହେଇଗଲା। ଦେଖୁନ୍, କେତେ ସୁନ୍ଦର ଲାଗୁଛେ ନା, ବହୁତ ହି ବଢ଼ିଆ ବନିଥିଲା, ବହୁତ ଟେଷ୍ଟି। ଯଦି ଭଲ୍ ଲାଗ୍ବା ପ୍ଲିଜ୍ ଲାଇକ୍ଟେ କରିଦେବେ। ଆଉ ଇଟା ହଉଛେ ବରଗଡ଼ର ସାଇନ୍ସ ପାର୍କ। ସାଇନ୍ସ ପାର୍କ ଇଟା ନା ମୋର୍ ହଜବେଣ୍ଡ ଯାଇଥିଲେ ବରଗଡ଼ ପାର୍କ ନିକେ, ତ ଆପଣମାନଙ୍କୁ ମୁଇଁ ଦେଖାମି ବୋଲିକି ସେ ଟିକେ ସୁଟ୍ କରିକିରି ଆନି ଆସିଛନ୍। ଆକ୍ଚୁଆଲି ସିନ୍ ମାନେ ବହୁତ ବଢ଼ିଆ ଲାଗ୍ସି। ଆଉ ମୁଇଁ ନିଜେ ଯେବେ ଯିମି ସାଇନ୍ସ ପାର୍କ, ତ ମୁଇଁ ଆପଣମାନଙ୍କୁ ଆହୁରି ପୁରା ବହୁତ ଭଲସେ ଦେଖାମି। ଏଇଟା ଆମର୍ ପାଖର୍ ଜଣେ ଯାଇଥିଲେ, ତ ସେ ଏଇଟା ଦେଖ, ଇ ନିନି ସାଙ୍ଗେ ନା, ନିନି ପରୀ ଟ୍ୟୁସନ୍ ପଢ଼୍ସି, ଏକା ସାଙ୍ଗେ ଦୁଇ ଛୁଆ ପଢ଼୍ସନ୍ ଆମର୍, ଇ ନିନି ଆଉ ପରୀ। ବୋଇଲେ ଏଇଟା ଯାଇଥିଲେ ଇମାନେ ସମସ୍ତେ, ଆଉ ଇ ଆଜ୍ଞା ବି ଯାଇଥିଲେ ତାଙ୍କର୍ ସାଙ୍ଗେ। ବୋଇଲେ ଏଇଟା ତାଙ୍କର କାମ ଥିଲା ସାଇନ୍ସ ପାର୍କ ନ, ତ ଏଇଟା ଯାଇଥିଲେ। ଦେଖୁନ୍, ବହୁତ ସୁନ୍ଦର ଲାଗୁଛେ ପୁରା ସିନ୍ ମାନେ, ବହୁତ ହି ବଢ଼ିଆ ଲାଗ୍ସି। ଆପଣମାନେ ବି ଟିକେ ଏନ୍ଜୟ କରୁନ୍। ଚାଲୁନ୍, ଆଜିର ଭିଡ଼ିଓଟା ଏତ୍କି ଥିଲା, ଭିଡ଼ିଓଟା ଏଣ୍ଡ କର୍ମା।
ଇହାଦେ କେତେ ଟାଇମ୍ ନା ଦେଖି ମୁଇଁ, ବାକି ମୋର୍ ଅଧା ଖାନା ବନେଇଛେ କହୁନ୍ ତ, ନୁହେଁ ବନେ ତାଲି ସବୁ ରୁଟି ନୁହେଁ ବନେ, ବାକି ସବଜି ବନେଇ ଦେଇଛେ। ଆଉ ଟାଇମ୍ ବୋଧେ 8:30 କି 9 ହେନ୍ତା ହେଇଥିବା। ଆଉ ଇହାଦେ ନାନୀ ବସିଛନ୍, ଟିଭି ଦେଖୁଛନ୍ ଟିକେ। ଆଉ ଛୁଆମାନେ, ନିନି ମୋର୍ ପାଖେ ବସିଛେ ସାଇଡ଼୍ରେ, ବାବୁ କାଣା ଗୋଟେ କରୁଛେ, ମା ଶୁଇଛନ୍, ତାଙ୍କର୍ ଦିହ ଭଲ୍ ନାଇଁନ ବୋଲେ ସେ ଶୁଇଛନ୍। ଭଲ୍ ନାଇଁ ଲାଗ୍ବାର୍ ତାଙ୍କୁ, ଭଲ୍ ନାଇଁ ଲାଗ୍ବାର୍ ବୋଲିକି କିଛି ଟିକେ ଭଲ୍ ନାଇଁ ଲାଗ୍ବାର୍, ବାକି ବହୁତ ଜଲ୍ଦି ଭଲ୍ ହେଇଯିବେ, ହେନ୍ତା କିଛି ନାଇଁ। ତାଙ୍କୁ ବେଶୀ ଟିକେ ୱିକ୍ ହେଇଯାଇଛନ୍ ବେଲେ ସାଲାଇନ୍ ଲଗା ହେଇଛେ, କାଲିଠାନୁ ହେଲା ସାଲାଇନ୍ ଚାଲିଛେ, ତାଙ୍କୁ ବହୁତ ଜଲ୍ଦି ଭଲ୍ ହେଇଯିବେ। ଭଲସେ ଟିକେ ଖାନା ପିନା ନାଇଁ କରବାର୍ ତ, ହେଥିଲାଗି ଟିକେ ଭଲ୍ ନାଇଁ ଲାଗ୍ବାର୍। ବାକି ମୁଇଁ ଆପଣମାନଙ୍କୁ ପୁରା ଭଲ୍ ହେଇଗଲେ ନାଇକେଁ ଭେଟାମି। ତ ଚାଲୁନ୍, କେତେ ଜଣଙ୍କର ନାଁ ନେଇଯିମା। ଜଣେ ଅଛନ୍ ଓମ୍ ପ୍ରସାଦ ବାରିକ, ସେ କହିଥିଲେ ତାଙ୍କର ନାଁ ନେବାର୍ ଲାଗି। ହାଏ। ଲକ୍ଷ୍ମଣ କି, ହଁ, ଲକ୍ଷ୍ମଣ କିଶନ, ଏଇଟା କାଣା ଗୋଟେ ଯେ? ହଁ, ଲକ୍ଷ୍ମଣ କିଶନ, ସେ କହିଥିଲେ ତାଙ୍କର ନାଁ ନେବାର୍ ଲାଗି। ହାଏ। ସୁପ୍ରଭା, ସେ କହିଥିଲେ ତାଙ୍କର ନାଁ ନେବାର୍ ଲାଗି। ହାଏ ସୁପ୍ରଭା। ହରପ୍ରସାଦ ଭୋଇ, ସେ କହିଥିଲେ ତାଙ୍କର ନାଁ ନେବାର୍ ଲାଗି। ହାଏ। ଆଉ ବହୁତ ଜଣଙ୍କର କୋଶ୍ଚିନ୍ ଆଏସି କି ଆପଣଙ୍କର ହଜବେଣ୍ଡ କାଏଁ ବିଜନେସ୍ କରସନ୍ ବୋଲିକିରି। ମୁଇଁ ବହୁତ ଭିଡ଼ିଓରେ କହିଲି ନା ମୋର୍ ହଜବେଣ୍ଡ କାଏଁ ବିଜନେସ୍ କରସନ୍। ମୋର୍ ହଜବେଣ୍ଡ ଆକ୍ଚୁଆଲି ଟ୍ରାନ୍ସପୋର୍ଟିଂର ବିଜନେସ୍ କରସନ୍, ଆଉ ଆମର୍ ମେଡ଼ିସିନ୍ ଷ୍ଟୋର୍ଟେ ବି ଅଛି, ଯେନ୍ଟାକି ଅଛି ପଦମପୁର ପାଖେ ବରିହାପାଲି ଛକରେ ଅଛି ଆମର୍ ମେଡ଼ିସିନ୍ ଷ୍ଟୋରଟା, ଇଶାନ ମେଡ଼ିକାଲ ଷ୍ଟୋର ବୋଲିକିରି। ଆପଣମାନେ ଯିଏ ହେ ସାଇଡ଼୍ର ଜାଣି ଯାଇଥିବେ, ଦେଖିଥିବେ ବି। ବରିହାପାଲି ଛକଟା ତ ବେଶୀ ବଡ଼ ନାଇଁନ, ବାକି ମେଡ଼ିସିନ୍ ଷ୍ଟୋରଟା ଆମର ଅଛି ଖାଲି। ଆଉ ଯିଏ ଯିଏ ପାଖର ପାଖର ମୋର୍ ଭିଡ଼ିଓ ମାନେ ଯଦି ଦେଖୁଥିବେ, ଆପଣମାନେ ଜାନିଯିବେ ଦେଖିକିରି। ବୋଲେ ଆଉ ବିଜନେସଟା ଟ୍ରାନ୍ସପୋର୍ଟିଂର ବିଜନେସ୍ ଯେନ୍ ହଉଛେ ନେ, କାଏଁ ବିଜନେସ୍ ବୋଲେ କାଏଁ, ଆଉ ଜଣେ ଭଉଣୀ ପଚରିଥିଲେ କାଏଁ ମାନେ ଟ୍ରାନ୍ସପୋର୍ଟିଂ କରସନ୍, କାଏଁ ମାଲ୍ ବୋଲିକିରି। ସେଟା ମୁଇଁ ଆଉ ଗୋଟେ ଭିଡ଼ିଓରେ କହେମି, ଆଜିର ଭିଡ଼ିଓଟା ବହୁତ ଲମ୍ବା ହେଇଯିବା ନାଇଁ ହେଲେ। ଆଉ କାଏଁ ବିଜନେସ୍ କରସନ୍, ଆଉ ଜଣେ ପଚରିଥିଲେ ଜଣେ ଭଉଣୀ କାଏଁ ଗାଡ଼ି ରଖିଛ ବୋଲିକିରି, ତ ମୁଇଁ ସେଟା ମାନେ ମୋର୍ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ କହେମି। ବୋଲେ ଚାଲୁନ୍ ଫିର୍ ଆଜିର ଭିଡ଼ିଓଟାକେ ଏଣ୍ଡ କର୍ମା। ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଜୁଡ଼ିଛନ୍, ସେମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଇ ଚ୍ୟାନେଲ୍କେ। ଯଦି ସବସ୍କ୍ରାଇବ୍ ନାଇଁ କରନ୍ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ, ଆଉ ପାଖେ ଯେନ୍ ବେଲ୍ ଆଇକନ୍ଟା ଅଛେ ତାକେ ପ୍ରେସ୍ କରିଦେବେ। ମୁଇଁ ଯେନ୍ସି ବି ଭିଡ଼ିଓ ଛାଡ଼ମି, ଆପଣମାନଙ୍କର ନିକେ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପହଞ୍ଚିଯିବା। ଆଉ ଭିଡ଼ିଓଟା ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ଟେ କରିଦେବେ, ଆଉ ଭିଡ଼ିଓ ମାନେ ମୋର୍ ଲାଷ୍ଟ ତକ୍ ଦେଖିବେ, ଆଉ ସେୟାର କରବେ, ଆଉ କମେଣ୍ଟ କରବେ ପ୍ଲିଜ୍। ତ ଚାଲୁନ୍ ଫିର୍ ଭିଡ଼ିଓଟା ଏଣ୍ଡ କର୍ମା। ମୁଇଁ ଆପଣମାନଙ୍କର ସାଙ୍ଗେ ଭେଟ ପଡ଼ମି ଫେର୍ ମୋର୍ ନେକ୍ସଟ ଆଉ ଗୋଟେ ହେନ୍ତା ନୂଆ ଭିଡ଼ିଓ ନେଇକିରି ଆସ୍ମି। ସେତ୍କି ବେଲେ ତକ୍ ବାଏ।